ନିର୍ବାଚନ ଡେଟ୍ ଘୋଷଣା ହେଇଗଲା, କେତେ ଯୁବକ ଯୁବତୀ, ନୂଆ ନୂଆ ଯୁବକ ଯୁବତୀ କଂଗ୍ରେସ ଯୋଗ ଦେଇଛି?
ନା, ଆମର 80 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦେଇଛୁ। ଶିକ୍ଷିତ, ଭଦ୍ର, ଯେଉଁମାନଙ୍କର ପପୁଲାରିଟି ଅଛି, ସୋସିଆଲ ଆକ୍ଟିଭିଟିଜ୍ ଅଛି, ସେଇଭଳିଆ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଆଉ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆମେ ସବୁ କରୁଛୁ।
କ'ଣ କହିବେ ଆଜ୍ଞା, ଢିଙ୍କିଆରେ ଯେଉଁଭଳି ସବୁ ଘଟଣା ସବୁ?
ନା, ଢିଙ୍କିଆରେ ଯେଉଁ ଭଳିଆ ଏଭଳିଆକୁ ପ୍ରଶ୍ରୟ ଦିଆଯିବନି, କାରଣ ସେ ଅଞ୍ଚଳ ଆମର ଗୋଟେ ଲକ୍ଷ୍ମୀ ଅଞ୍ଚଳ। ଧାନ, ପାନ, ମୀନ ଭରା ସେଠେଇ। ସେଇଥିପାଇଁ ପେସ୍କୋ ପଳେଇଥିଲା, କରିପାରିଲାନି। ଆଉ ଏଠି ଯଦି ଜବରଦସ୍ତି ଫୋର୍ସଲି ସରକାର ଚାହିଁବେ କରିବା ପାଇଁ, ଚାରିଆଡ଼ୁ ଓଡ଼ିଶା ଯାକ ଲୋକ ଯାଇ ଆମେ ସେଇଠି ଗଦେଇ ହେବୁ। ଅନ୍ୟାୟ ବିରୁଦ୍ଧରେ ଠିଆ ହେବୁ, ଅନ୍ୟାୟରେ କେବେ ଛାଡ଼ିବୁନି, କ୍ଷତି କରିବାକୁ ଦେବୁନି। ଆମର ସେଇଟା ହେଲା ଚିରସ୍ରୋତା, ଚିର ଯାହାକୁ କୁହାଯାଏ ଚାଷ ଜମି, ତାକୁ ଆମେ କ୍ଷତି କରିବାକୁ ଦିଆଯିବନି।
ନିର୍ବାଚନ ପାଇଁ ବିଗୁଲ ବାଜିଲାଣି, ତ କଂଗ୍ରେସ କେତେ ପ୍ରସ୍ତୁତ ମେୟର?
କଂଗ୍ରେସ ରେଡ଼ି ଏକଦମ, ଖୁବ୍ ବଢ଼ିଆ କରିବ କଂଗ୍ରେସ। ଏ ଦରଦାମ ପାଇଁ ହାଇ ବଢ଼ୁଛି, ମୋଦି gone, diesel petrol gas, Naveen Patnaik gone. ପନିପରିବାଠୁ ଆରମ୍ଭ କରି ଭେଣ୍ଡି 100, ଜହ୍ନି 100, ଡାଲି 200, ତେଲ 250, ଲୋକ ଖାଇବାକୁ ମରିଯାଉଛନ୍ତି। ଭୟଙ୍କର ପରିସ୍ଥିତି, ଦରଦାମ, ଆଇନ ଶୃଙ୍ଖଳା, ଯୁଆଡ଼େ ଦେଖିବ ରେପ୍, ଯୁଆଡ଼େ ଦେଖିବ ଡକାୟତ, ଚୋରି, ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ, ଭୟଙ୍କର ପରିସ୍ଥିତି। ଆଉ ଏ ଯୁବକ ଯୁବତୀମାନେ ବେକାରରେ ବୁଲୁଛନ୍ତି। ଚାଷୀ ମଲେ, ଧାନ ଗଣ୍ଡାଇ ବିକ୍ରି କରିପାରିଲାନି। ଏଇସବୁ କାରଣରୁ ଲୋକ ବିତୃଷ୍ଣା ହେଇ କଂଗ୍ରେସକୁ ସାହାଯ୍ୟ କରିବେ ବୋଲି ଆଗେଇ ଆସିଛନ୍ତି। ଧନ୍ୟବାଦ।